ନମସ୍କାର, ମୁଁ ଅନିଲ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଆଜ୍ଞା, ଆଜିର ବିଷୟ ହ୍ୟୁମାନଙ୍କ ମୃତ୍ୟୁ ପଛରେ କିଏ ବା ଏହାର କାରଣ କ'ଣ? ଆପଣମାନେ କହିବେ ସେ ପ୍ରଚୁର ମଦ ପିଇଲେ, ଲିଭର ସିରାସିସରେ ପୀଡ଼ିତ ହେଲେ ଆଉ ଚାଲିଗଲେ, ଆଉ ଆମେ ଖୋଜୁଛୁ କାରଣ। ଦର୍ଶକ ବନ୍ଧୁ, ଏ ଦୁଇଟା କଥା ପଛରେ ହିଁ ରହିଛି ହ୍ୟୁମାନଙ୍କ ମୃତ୍ୟୁ ପଛର କାରଣ ବା ଅସଲ ରହସ୍ୟ। ପ୍ରଥମ କଥା, ସେ ମଦ ପିଇଲେ, ହେଲେ କାହିଁକି ମଦ ପିଇଲେ ତାର କାରଣ କେହି ବୁଝନ୍ତି ନାହିଁ। ଏମିତିରେ ଅନେକ ଲୋକ କହିବେ ମଦୁଆ ମଦ ପିଇବ, ତାର ପୁଣି କାରଣ। ଓକେ, ଏ ଟପିକକୁ ଆମେ ଶେଷରେ ଆଲୋଚନା କରିବା। ଏବେ ଯିବା ତାଙ୍କ ରୋଗ ଉପରକୁ। ତାଙ୍କୁ ଲିଭର ସିରାସିସ୍ ହୋଇଥିଲା, କିନ୍ତୁ କେବେ ହୋଇଥିଲା, ଟ୍ରିଟମେଣ୍ଟ କେବେଠାରୁ ହେଉଥିଲେ, ସେ ପାଖକୁ ଯିବା ପୂର୍ବରୁ ଏହାର ଲକ୍ଷଣ ଗୁଡ଼ିକ ଜାଣିନିଅନ୍ତୁ। ଦର୍ଶକ ବନ୍ଧୁ, ଏ ଲିଭର ସିରାସିସ୍ର ପ୍ରଥମ ଲକ୍ଷଣ ଗୁଡ଼ିକ ପାଦ ଓ ଗୋଡ଼ ଫୁଲିଯିବା, ଗାଢ଼ ପରିସ୍ରା, କ୍ରମାଗତ ଥକା ଲାଗିବା, ବାନ୍ତି ହେବା ବା ବାନ୍ତି ବାନ୍ତି ଲାଗିବା, ଏଭଳି କିଛି ଲକ୍ଷଣ ଦେଖାଯାଏ। ଲକ୍ଷଣ ବିଷୟରେ ତ ଜାଣିଲେ, ଏବେ ଦେଖନ୍ତୁ ଏଇ ଫଟୋଟିକୁ। ଏଇ ଫଟୋଟି 30 ଅକ୍ଟୋବରର MRR ଷ୍ଟୁଡ଼ିଓରେ ଗୋଟେ ସମ୍ବଲପୁର ଗୀତ ଡବିଂ ପରର ଫଟୋରେ ସିଙ୍ଗର ଦୀପ୍ତିମୟୀ ଦାସଙ୍କ ସହିତ ହ୍ୟୁମାନ ସାଗର। ଆଉ ଏଇ ଫଟୋରେ ହ୍ୟୁମାନଙ୍କ ଗୋଡ଼ଟିକୁ ଟିକେ ଲକ୍ଷ୍ୟ କରନ୍ତୁ। ମୁଁ PCRଙ୍କୁ କହିବି ଟିକେ ତାଙ୍କ ପାଦକୁ ଜୁମ୍ କରିବେ, ଟିକେ ଭଲ ଭାବରେ ଦେଖନ୍ତୁ ତାଙ୍କ ପାଦ କେମିତି ଫୁଲିଛି, ଯାହା ଲିଭର ସିରାସିସ୍ ରୋଗର ଲକ୍ଷଣ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। କିନ୍ତୁ ଏ ଲିଭର ସିରାସିସ୍ ରୋଗରେ ଲୋକେ କ'ଣ ମରିଯାଆନ୍ତି? ତାଙ୍କର କ'ଣ ଟ୍ରିଟମେଣ୍ଟ ହୋଇପାରେନି? ଯଦି ହୁଏ ତେବେ ତାଙ୍କୁ ଟ୍ରିଟମେଣ୍ଟ କାହିଁକି କରାଯାଉନଥିଲା? ତାଙ୍କ ଦେଖାଶୁଣା କିଏ କରୁଥିଲା? ତାଙ୍କ ପାଖରେ କିଏ ରହୁଥିଲା? ତାଙ୍କ ସାଙ୍ଗରେ କିଏ ମଦ ପିଉଥିଲା? ତାଙ୍କୁ ଷ୍ଟେଜ୍ ଶୋ ପାଇଁ କିଏ ବାଧ୍ୟ କରୁଥିଲା? ଆଜ୍ଞା, ସବୁରୁ ମୂଳରେ ଜଣେ, ସେ କିଏ? ସେ ହେଉଛନ୍ତି ଦିନେଶ ବେହେରା। ଆଜ୍ଞା, ଆପଣ ଭାବୁଥିବେ ଇଏ କିଏ? ଟିକେ ଦେଖନ୍ତୁ ଏ ଭିଡ଼ିଓ, ଭଲସେ ଦେଖନ୍ତୁ ଏ ଭିଡ଼ିଓ, ଆମେ କଥା ହେବା।
ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମୁହଁ ଟାଣ।
ହଁ, ଯାହା କହିଲ।
ମନେ ରଖ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ହଁ, ଡାକ।
ଟିକେ ଡାକ।
ଡାକ ମିଡିଆ ବାଲାକୁ। ତମ ଫୋନ ଟିକେ ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା ଆସିଛ।
ଚୁପ୍।
କଥାବାର୍ତ୍ତା ହବା।
ନନସେନ୍ସ ଭଳିଆ।
ଏଇ ଚୁପ୍, ନନସେନ୍ସ କଥାଟା ଠିକ କର।
କଥା ହଅନି।
ଠିକ କର।
ତମ ପୁଅ ମରିଛି, ତମ ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି ପେସେନ୍ସ ଅଛି କଥା
ବହୁତ ଡ୍ରାମା କଲ, ବହୁତ ସହିଲି।
ବଦମାସ ମାଇକିନା।
ବାସ୍, ତମ ଫୋନ ଆଉ ହ୍ୟୁମାନ ଭାଇ ଫୋନ ବି ଡିଲିଟ କରିବନି ଭାଇ।
ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା। ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ସବୁ ଭାଇର କାମ ସରୁ, ସବୁ କହିଦେବି ମିଡିଆରେ।
ତୋର ମଦ ପିଉଥିଲା ନା କାହାର ପିଉଥିଲା?
ହଉ।
ନିଜ ପିଉଥିଲା।
ହଉ।
ତୁ ତ ତା ନୌକର ଥିଲୁ।
ଦେଖନ୍ତୁ, ଏଇଟା କେଡ଼େ ଅଭଦ୍ର। ଏହାର ପରିଚୟ ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା, ଇଏ କୌଣସି ମାନ୍ୟଗଣ୍ୟ ବ୍ୟକ୍ତି ନୁହନ୍ତି କି ବଡ଼ ନେତା ମନ୍ତ୍ରୀ ନୁହନ୍ତି। ଇଏ ହେଉଛନ୍ତି ହ୍ୟୁମାନଙ୍କ ଦଲାଲ, ଯେ ଗତ କିଛି ବର୍ଷ ହେଲା ହ୍ୟୁମାନଙ୍କ ପାଖରେ ରହି ତାଙ୍କ ପାଇଁ ଷ୍ଟେଜ୍ ଶୋ ରଖି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା ବା ସିଧାସଳଖ କହିବା ଲୁଟୁଥିଲା। ଏମିତି ବି ହ୍ୟୁମାନଙ୍କ ଠାରୁ ବା ହ୍ୟୁମାନଙ୍କ ଟଙ୍କାରୁ ପରସେଣ୍ଟେଜ୍ ନୁହେଁ, ବରଂ ସେ ତାଙ୍କର ଟଙ୍କା ସବୁ ରଖିଥିଲେ ବୋଲି ମଧ୍ୟ ଅଭିଯୋଗ ଆସେ। ଯେଉଁ ହ୍ୟୁମାନଙ୍କ ପାଇଁ ଏହା ପରିବାର ଚାଲୁଥିଲା ବା ଏହା ପରିବାର ଚାଲୁଥିଲା, ସେଇ ହ୍ୟୁମାନଙ୍କ ମାଆଙ୍କୁ ଇଏ ଧମକ ଦେଉଛି, ପୁଣି କେଉଁ ଭାଷାରେ, ଯେଉଁଥିରୁ ଇଏ କେତେ ନମ୍ବର ଦଲାଲ ଆଉ କେଉଁ ସ୍ତରର ଦଲାଲ ଆପଣ ଜାଣିପାରୁଥିବେ। ଆଜ୍ଞା, ଏହାର ସତ୍ୟତା ଆପଣ ତାଙ୍କ ମାଆଙ୍କର ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ଟିକେ ଦେଖନ୍ତୁ ଏ ଭିଡ଼ିଓ।
ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି। ସେଟା ଗଡ୍ ଉପରେ ଥାଏ, ଡକ୍ଟର ଭରସା। ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ୍ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ। ଚାହିଁଲେ ନେଇପାର ଏମିତି କହିଲେ।
ଆଜ୍ଞା, କୋଉଠିକୁ ଯିବା ପାଇଁ ପରାମର୍ଶ ଦେଲେ? କୋଉ ହସ୍ପିଟାଲ?
ନା, ସେମିତି କିଛି କହିନାହାନ୍ତି। ଆପଣଙ୍କ ଇଚ୍ଛା, ଯୋଉଠିକି ବି ନେଇପାର ଏମିତି କହିଲେ। ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର। ହଁ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ସହାୟତା ଦେଲେ।
ମୋ ଲାଗି ଉପକାର ହୁଅନ୍ତା। ମୋର ଗୋଟେ ବୋଲି ପୁଅ, ଆମର କେହି ନାହିଁ।
ଦିନକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ହ୍ୟୁମାନଙ୍କ ମା ହ୍ୟୁମାନଙ୍କ ଦେହ ସୁସ୍ଥ ପାଇଁ ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛନ୍ତି। ଏହି ସାହାଯ୍ୟଟି ବି ଏବେ ସନ୍ଦେହରେ, ସନ୍ଦେହ ସୃଷ୍ଟି କରିବା ବି ସ୍ୱାଭାବିକ କଥା। ଇଏ କେଉଁ ପ୍ରକାର ସାହାଯ୍ୟ? ଏ ଦଲାଲ କବଳରୁ ମୁକ୍ତି ଚାହୁଁଥିଲେ ନା ଟଙ୍କାର ସାହାଯ୍ୟ? ଆଜ୍ଞା, ଟଙ୍କା ପାଇଁ ହେଉ କିଏ ଦଲାଲ ପାଇଁ ହେଉ, ଏଇ ଦୁଇ କାରଣ ପାଇଁ ମୁଖ୍ୟ ଆସାମୀ ଏଇ ଦଲାଲ ଦିନେଶ, ଏଥିରେ କୌଣସି ସନ୍ଦେହ ନାହିଁ। ଶେଷ ପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟ ନକରି ତାଙ୍କ ଦେହ ଅସୁସ୍ଥ ସତ୍ତ୍ୱେ ବି ତାଙ୍କୁ ଶହ ଶହ କିଲୋମିଟର ନେଇ ଖଟାଇଲା, ମାଆଙ୍କ ସାଙ୍ଗରେ ଦେଖା କରିଦେଲା ନାହିଁ। ଆଉ ଆଜି ମା ମୁହଁ ଖୋଲିବା ପରେ ବା ୟାଙ୍କୁ ଦାୟୀ କରିବା ପରେ ଦିନେଶ ଦେଉଛି ଧମକ, ସେ ପୁଣି ଏମିତି ଭାଷାରେ। ସିଧାସଳଖ କହି ରଖିବା ପାଇଁ ଚାହୁଁଛୁ ଦିନେଶ, ଏ ଅଲାଜୁକର ଯେଉଁ ସୀମାରେ ତୁମେ ପହଞ୍ଚି ଯାଇଛ, ତାହା ତୁମ ନାଁ ଧରିବାକୁ ମଧ୍ୟ ଆମକୁ ଲଜ୍ଜା ଲାଗୁଛି। ଶେଷରେ ହ୍ୟୁମାନଙ୍କୁ ମାରିଦେଲ, ଧର୍ମ ସହିବନି ଆଜ୍ଞା। ଏହା ପୂର୍ବରୁ ଅନେକ ଲୋକଙ୍କର ଟ୍ରିଟମେଣ୍ଟ ମଧ୍ୟ ହୋଇ ସେମାନେ ସୁସ୍ଥ ହୋଇଛନ୍ତି। ଏମିତିରେ ପପୁ ପମ୍ପମ୍ ଏହି ରୋଗରୁ ଆରୋଗ୍ୟ ହୋଇ ଆଜି ବି ଆମର ଏଣ୍ଟରଟେନମେଣ୍ଟ କରୁଛନ୍ତି। ହଁ, ଉତ୍ତମ ମହାନ୍ତି, ପିଣ୍ଟୁ ନନ୍ଦଙ୍କ ଭଳି ଅଭିନେତା ଚାଲି ଯାଇଛନ୍ତି ଆମକୁ ଛାଡ଼ି, କିନ୍ତୁ ହସ୍ପିଟାଲରେ ପଡ଼ିବାର 3 ଦିନ ଭିତରେ କେହି ଚାଲି ଯାଇନାହାନ୍ତି। ଟ୍ରିଟମେଣ୍ଟ ହେଇଛନ୍ତି, ଅନେକ ସଂଘର୍ଷ କରିଛନ୍ତି, ପୂର୍ବରୁ ମଧ୍ୟ ଟ୍ରିଟମେଣ୍ଟ ହେଇଛନ୍ତି, କିନ୍ତୁ ହ୍ୟୁମାନଙ୍କ କ୍ଷେତ୍ରରେ ତାହା କେବେ ଘଟିନାହିଁ। ଏବେ ବି ଏ ରୋଗରେ ଅଭିଜିତ ମଜୁମଦାର ଟ୍ରିଟମେଣ୍ଟ ହେଉଛନ୍ତି ଆଉ ଭଗବାନଙ୍କ ଆଶୀର୍ବାଦରୁ ସେ ସୁସ୍ଥ ହେବା ପାଇଁ ମଧ୍ୟ ଯାଉଛନ୍ତି। ଛାଡ଼ନ୍ତୁ, କେଇଟା ଟଙ୍କା ଲୋଭରେ ତାଙ୍କର ଟ୍ରିଟମେଣ୍ଟ କଲେ ନାହିଁ, ତାଙ୍କୁ ଖଟେଇ ଖଟେଇ ଶେଷରେ ମାରିଦେଲେ। ଆଉ ରହିଲା, ସେ ପ୍ରଚୁର ମଦ ପିଉଥିଲେ, କାହା କଥା ଶୁଣୁନଥିଲେ। ଏକଥା କାହାକୁ ନୁହେଁ, ଆମେ ହ୍ୟୁମାନଙ୍କ ଧର୍ମପତ୍ନୀ ଶ୍ରେୟାଙ୍କୁ ପଚାରିବା ପାଇଁ ଚାହିଁବୁ। ମ୍ୟାଡ଼ାମ୍, ଆପଣଙ୍କର ଏହା ବ୍ୟକ୍ତିଗତ ଝଗଡ଼ା, ଛାଡ଼ପତ୍ର, ବାଦ ବିବାଦ ଏ ଭିତରକୁ ଆମେ ଯିବା ପାଇଁ ଚାହୁଁନୁ। କେବଳ ଏତିକି କହିବା ପାଇଁ ଚାହୁଁଛୁ ବା ଚାହିଁବୁ, ଆପଣ ଜାଣନ୍ତି କେତେ ଇମୋସନାଲ୍ ବ୍ୟକ୍ତି ଥିଲେ ହ୍ୟୁମାନ ସାଗର? ଯେତେବେଳେ ତାଙ୍କ ପଛରେ ହଜାର ହଜାର ଝିଅ ପଡ଼ିଥିଲେ ବା ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା କରୁଥିଲେ, ସେତେବେଳେ ସେ ଆପଣଙ୍କୁ ବାଛିଥିଲେ। କ'ଣ ଏଇ ଦିନ ଦେଖିବା ପାଇଁ? ଗୋଟେ ବର୍ଷର ବନ୍ଧୁତା ପରେ ପ୍ରେମ ଆଉ ତରବର ଭାବରେ ବାହାଘର। ତାଙ୍କର ଶେଷ ପ୍ରତିକ୍ରିୟା ମଧ୍ୟ ଆମେ ଦେଖିଛୁ ବା ସମସ୍ତେ ଦେଖିଛନ୍ତି। ସିଏ ଆପଣଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁଥିଲେ ବା ବ୍ୟାକୁଳ ଥିଲେ। ତାଙ୍କ ଝିଅକୁ ଦେଖିବା ପାଇଁ ସେ କେତେ ବିକଳ ହେଉଥିଲେ, ସେ ଆପଣଙ୍କୁ କେତେ ମନେ ପକାଉଥିଲେ, ଆପଣ ଆପଣଙ୍କର ମନକୁ ପଚାରନ୍ତୁ। ଏ କିଛି ବର୍ଷ ଭିତରେ ବା ଆପଣଙ୍କ ବାହାଘର ପରେ ତାଙ୍କ ବାପା ଚାଲିଗଲେ, ତାଙ୍କ ସାନ ଭାଇ ଚାଲିଗଲେ, ଏଇ ନିକଟରେ ତାଙ୍କ ବାପା ଭଳି ସାହାରା ଦେଉଥିବା ମାମୁଁ ବି ଚାଲିଗଲେ। ସେତେବେଳେ ଆପଣଙ୍କର ଦାୟିତ୍ୱ କ'ଣ ଥିଲା? ସେତେବେଳେ ଆପଣ କ'ଣ କଲେ? ତାଙ୍କ ହାତ ଛାଡ଼ି ତାଙ୍କୁ ବେସାହାରା କରିଦେଲେ, ତାଙ୍କ ଝିଅକୁ ବି ତାଙ୍କଠାରୁ ଅଲଗା କରିଦେଲେ। ତାଙ୍କୁ ଦେଖା କରିବା ତ ଦୂରର କଥା, କଥା ବି କରେଇଦେଲେନି। ସେ ମରିଗଲେ। ପରେ ତୁମେ ତାଙ୍କୁ ଶେଷ ଦର୍ଶନ କଲ, ହେଲେ ତାଙ୍କର ଶେଷ ଅଫସୋସଟି କ'ଣ ଜାଣିଛନ୍ତି? ସେ ଆପଣଙ୍କୁ ଟିକେ ଦେଖିପାରିଲେ ନାହିଁ କି ନିଜ ଝିଅକୁ ଟିକେ କୋଳେଇ ପାରିଲେ ନାହିଁ। ଇଏ କ'ଣ ଥିଲା ତାଙ୍କ ପ୍ରେମର ପାଉଣା? ଦର୍ଶକ ବନ୍ଧୁ, ଆମେ ଆଉଥରେ କହିବା ପାଇଁ ଚାହିଁବୁ, ହ୍ୟୁମାନ ମରିନାହାନ୍ତି, ତାଙ୍କୁ ମାରି ଦିଆଯାଇଛି। ଏହାର ତଦନ୍ତ ହେଲେ ଜଣାପଡ଼ିବ ଯେ ହ୍ୟୁମାନଙ୍କ ମୃତ୍ୟୁ ପଛରେ କିଏ। ବାସ୍ ଏତିକି ସରକାରଙ୍କୁ ଅନୁରୋଧ କରିବୁ, ଏହାର ତଦନ୍ତ ହେଉ, ହ୍ୟୁମାନଙ୍କ ପଛରେ ଥିବା ହତ୍ୟାକାରୀମାନଙ୍କୁ ଧରାଯାଉ ଏବଂ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଖବରଟି ଭଲ ଲାଗିଲେ ସେୟାର କରି ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଅନୁରୋଧ କରିବୁ। ରହୁଛୁ, ନମସ୍କାର।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।